ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ଭଗବାନଙ୍କ ଭରସାରେ କାସି ପାତ୍ର। ଅସହାୟ ପରିବାର ପାଇଁ ଭଗବାନ ଭରସା। ତଥାପି ବଞ୍ଚିବାକୁ ପଡ଼ିଛି। ଧୈର୍ଯ୍ୟ ହିଁ ଦେଇଛି ବଞ୍ଚିବାର ରାସ୍ତା। ହାର ମାନିନି ମନ କି ଜୀବନ। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ପଞ୍ଚାୟତର କଣମରେଇ ସାହିର ଅସହାୟ ଗରିବ ପରିବାର। କହିଲେ ନିଜେ କାସି ପାତ୍ର, ବୟସ 50, ଦୁଇଟି କିଡନୀ ଖରାପ। ଦେହ ଖରାପ ଜାଣି ପିଲା ସ୍ତ୍ରୀ ଛାଡ଼ି ଚାଲିଗଲେ। କିନ୍ତୁ ବିଧବା ମା ପୁଅର ଦୁଃଖକୁ ଇ ଜାବୁଡ଼ି ଧରି ବଞ୍ଚିଛନ୍ତି। ପୁଅର ନାହିଁ ରାସନ, ନାହିଁ ସରକାରୀ ସହାୟତା। ମରି ମରି ବଞ୍ଚିଛି କାସି ପାତ୍ର। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କ କାହ୍ନୁଚରଣ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲେ ଲାଇଭ୍ କଳିଙ୍ଗ ଖବରର ଟିମ୍। ସେ କହିଛନ୍ତି, ମୋ ନଜରକୁ ଆସିନଥିଲା, ଆପଣଙ୍କ ଜରିଆରେ ଆସିଲା। ମୁଁ ଯେତିକି ସମ୍ଭବ ସହାୟତା କରିବା ପାଇଁ ଚେଷ୍ଟା କରିବି। ଦେଖାଯାଉ ଆଗାମୀ ଦିନରେ ସରପଞ୍ଚଙ୍କ ପ୍ରତିନିଧି କାହ୍ନୁଚରଣ ପ୍ରଧାନ ସହାୟତା କେବେ ଲୋକଙ୍କୁ ମିଳୁଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।